107ରୁ 25 ଜଣଙ୍କୁ ମିଳିଲାନି ଟିକେଟ୍। ଟିକେଟ୍ କସରତର ଫର୍ମୁଲା ଦଳ ପାଇଁ ହେଲା ବୁମେରାଂ। ଆରମ୍ଭ ହେଲାଣି ଗୋଷ୍ଠୀ କନ୍ଦଳ। ପଦ୍ମ ଗାଡ଼ିଆରେ ବୁଡ଼ ପକାଉଛନ୍ତି ବିଜେଡିର ସବୁ ପୁରୁଖା। ଶଙ୍ଖରୁ ଶୁଭିଲାଣି ବିଦ୍ରୋହର ସ୍ୱର। ଗୋଷ୍ଠୀ କନ୍ଦଳକୁ ଏଡ଼ାଇବା ଓ ବିଦ୍ରୋହରୁ ବଞ୍ଚିବା ପାଇଁ ଦଳ ପ୍ରଥମ ଥର ପାଇଁ 24%ରୁ ଅଧିକ ସିଟିଂ ବିଧାୟକଙ୍କ ଟିକେଟ୍ କାଟିବାକୁ ସାହସ କରିପାରିନି। ଦଳ 107 ବିଧାୟକଙ୍କ ମଧ୍ୟରୁ ମାତ୍ର 25 ଜଣଙ୍କ ଟିକେଟ୍ କାଟିଛି। 2019ରେ ଦଳ 42 ଜଣ ବିଧାୟକ ଅର୍ଥାତ୍ 35.89% ଓ 2014ରେ 40 ଜଣ ଅର୍ଥାତ୍ 38.83% ବିଧାୟକଙ୍କ ଟିକେଟ୍ କାଟିଥିଲା। ସର୍ଭେ ରିପୋର୍ଟର ଆଳ ଦେଖାଇ ବିଜେଡି ପାଇଁ ଅଫିସରମାନେ ପ୍ରସ୍ତୁତ କରିଥିବା ପ୍ରାର୍ଥୀ ଚୂଡ଼ାନ୍ତ କରିଛି ସତ, ମାତ୍ର ଅଧିକାଂଶ ସ୍ଥାନରେ ଦଳରେ ବଢୁଥିବା କନ୍ଦଳ ଏବେ ବିଧାୟକ ପ୍ରାର୍ଥୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସୂଚନା ଅନୁସାରେ ବିଜେଡିରେ ମୋଟ 107 ବିଧାୟକଙ୍କ ମଧ୍ୟରୁ ଦଳ ଏଥର 25 ଜଣ ବିଧାୟକଙ୍କ ଟିକେଟ୍ ସମ୍ପୂର୍ଣ୍ଣ ଭାବେ କାଟି ଦେଇଛି। 8 ଜଣଙ୍କ ବିଧାୟକଙ୍କ ପତ୍ନୀ ଓ 2 ଜଣ ବିଧାୟକଙ୍କ ପୁଅ ଓ ଝିଅକୁ ଟିକେଟ୍ ଦେଇଛି। 2 ଜଣ ବିଧାୟକଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଛାଡ଼ିଛି। ବାକି 70 ଜଣ ବିଧାୟକଙ୍କୁ ପୁଣି ଥରେ ମଇଦାନକୁ ଓହ୍ଲାଇଛି। ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍ କଥା କହି ମଧ୍ୟ ଶେଷ ମୁହୂର୍ତ୍ତରେ ସେଥିରୁ ଓହରି ଯାଇଛି। ଦଳ ସୁଧୀର ସାମଲ, ପ୍ରଣବ ପ୍ରକାଶ ଦାସ ଓ ସୁଦାମ ମାରାଣ୍ଡି ପରିବାରକୁ ଦୁଇଟି ଲେଖାଏଁ ଟିକେଟ୍ ଦେଇଛି। ଏହି ଦୁଇ ବିଧାୟକଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି। ମାତ୍ର ସେମାନଙ୍କର ପରାଜୟର ଆଶଙ୍କା କରି ପ୍ରଣବଙ୍କ ମାଙ୍କୁ କୋରେଇ ସୁଦାମଙ୍କ ପତ୍ନୀଙ୍କୁ ବାଙ୍ଗିରିପୋଷି ବିଧାନସଭା ଆସନରେ ଟିକେଟ୍ ଦେଇଛି। ସେହିପରି ଅଦୃଶ୍ୟ କାରଣରୁ ଢେଙ୍କାନାଳ ବିଧାୟକଙ୍କ ପୁତୁରାଙ୍କୁ ମଧ୍ୟ ସେଠାରେ ସାଂସଦ ଟିକେଟ୍ ଦଳ ଦେଇଛି। ବିଜେଡି ସୁପ୍ରିମୋ ନିଜେ ଦୁଇଟି ଆସନରୁ ଲଢୁଛନ୍ତି। ଦଳ ଦୁଇ ଜଣ ସାଂସଦ ରମେଶ ମାଝୀ ଓ ମହେଶ ସାହୁଙ୍କୁ ଏଥର ବିଧାୟକ ପ୍ରାର୍ଥୀ କରିଛି। ଦଳ 6 ଜଣ ବିଧାୟକ ବିକ୍ରମ ପଣ୍ଡା, ରୋହିତ ପୂଜାରୀ, ଉମାକାନ୍ତ ସାମନ୍ତରାୟ, ରାଜେନ୍ଦ୍ର ସାହୁ, ସଞ୍ଜୀବ ମଲ୍ଲିକ ଓ ପ୍ରଫୁଲ୍ଲ ସାମଲଙ୍କ ଆସନ ବଦଳାଇଛି। ବିଜେଡିର ଟିକେଟ୍ ଚୟନ ପ୍ରକ୍ରିୟାରେ ସମ୍ପୃକ୍ତ ବ୍ୟକ୍ତିମାନେ ସ୍ଥାନୀୟ ସମୀକରଣ ଓ କର୍ମୀଙ୍କ ଭାବାବେଗକୁ ଅଣଦେଖା କରି ଅଧିକାଂଶ ସ୍ଥାନରେ ବିବାଦୀୟ ନେତାମାନଙ୍କୁ ଟିକେଟ୍ ଦେଇଛନ୍ତି। କେତେକ ସଂଗଠନ ନଥିବା ବ୍ୟକ୍ତିମାନଙ୍କୁ ବି ଟିକେଟ୍ ଧରାଇବାକୁ ପଛାଇ ନାହାନ୍ତି। ଦଳ ଜିତୁ ବା ହାରୁ, କିନ୍ତୁ ନିଜର ପତିଆରା ଜାହିର କରିବାକୁ ନିଜ ଆସନରେ ମନଇଚ୍ଛା ନିଷ୍ପତ୍ତି ନିଆଯାଇଥିବା ବିଜେଡି ସୂତ୍ରରୁ ଜଣାପଡ଼ିଛି। ଯେଉଁଥିପାଇଁ ବିଜେଡିର ଟିକେଟ୍ ଘୋଷଣା ପରେ ଅନେକ ସ୍ଥାନରେ ଦଳୀୟ ପ୍ରାର୍ଥୀମାନେ କଡ଼ା ବିରୋଧର ସମ୍ମୁଖୀନ ହେଉଛନ୍ତି ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁନଥିବା ଚର୍ଚ୍ଚା ହେଉଛି। ତେବେ ଚଳିତ ଥର ବିଜେଡି ଏଥର ବିଚଳିତ ହୋଇପଡ଼ିଛି ଯେ ଖଣି ପରିବହନ ବ୍ୟବସାୟ ସନାତନ ମହାକୁଡ଼ ବିଜେଡିରେ ସାମିଲ ନ ହୋଇ ମଧ୍ୟ ଦଳ ତାଙ୍କୁ ଟିକେଟ୍ ଧରାଇଛି। ସେପରି ଟିକେଟ୍ ଚୟନ ପ୍ରକ୍ରିୟାରେ ସମ୍ପୃକ୍ତ ବ୍ୟକ୍ତିମାନେ ନିଜର ପତିଆରା ଦେଖାଇବାକୁ ଯାଇ ସର୍ଭେ ରିପୋର୍ଟ ଆଳ ଦେଖାଇ 15ରୁ 17ଟି ବିଧାନସଭା ଆସନରେ ଦଳୀୟ କର୍ମୀ ଓ ସ୍ଥାନୀୟ ଲୋକଙ୍କ ଭାବାବେଗକୁ ବି ବଳି ପକାଇ ଦେଇଥିବା ଜଣାପଡ଼ିଛି। ଏସବୁ ଭିତରେ ବିଜେଡି ଏଥର ନିର୍ବାଚନୀ ବୈତରଣୀ କିଭଳି ଭାବେ ପାର ହେବ, ତାକୁ ନେଇ ଚିନ୍ତାରେ ଦଳର ସୁପ୍ରିମୋ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।